ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ଖରାଛୁଟି ଦିନତକ ମନୁଆ ଆଉ ତା ସାଙ୍ଗମାନଙ୍କର ଖଟି ଚାଲିଥାଏ ଶଙ୍କରାଜାଙ୍କ ଘରେ। ସେଦିନ ଶଙ୍କରାଜାଙ୍କଠାରୁ ସେ ବ୍ରହ୍ମ ରାକ୍ଷସର ଭୟଙ୍କର କାରନାମା କଥା ଶୁଣି ସେମାନଙ୍କ ବଗୁଲିଆ ମନରେ ଭୟ ପଶିଯାଇଥିଲା। ତା ପରଦିନ ଶଙ୍କରାଜା ସନ୍ଧ୍ୟାବେଳେ ଦାଣ୍ଡ ପିଣ୍ଡାରେ ବସି ତାଙ୍କ ପୁରାଣ ବହି ପଢ଼ିବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ତାଙ୍କ ଚାରିପଟେ ଘେରି ବସିଯାଇଥିଲେ ନାତିମାନେ। ଆଜି ଆଉ କିଛି ନୂଆ ଭୂତ ପ୍ରେତ କି ପିଶାଚର କଥା ଶୁଣାଇବା ପାଇଁ ଜିଦି ଧରି ବସିଥିଲେ ସେମାନେ। ଶେଷରେ ହାର ମାନିବାକୁ ପଡ଼ିଥିଲା ଶଙ୍କରାଜାଙ୍କୁ। ବାଧ୍ୟ ହୋଇ ଶଙ୍କରାଜା ପୁରାଣ ପଢ଼ିବା ପଛକୁ ରଖି ନୂଆ ଏକ ଭୂତ କାହାଣୀ ଶୁଣିବା ପାଇଁ ନାତିଆମାନଙ୍କୁ ପାଖକୁ ଲାଗି ବସିବାକୁ କହିଲେ। ଅଜା ଆରମ୍ଭ କଲେ, ସେଦିନ ଥାଏ ବଉଳ ଅମାବାସ୍ୟା। ଗଇଁଠା ପିଠା ପୂଜା ପାଇଁ ଗାଁ ମୁଣ୍ଡରେ ଥିବା ଆମ୍ବ ତୋଟା ଆଡ଼େ ଯାଇଥିଲି। ବିଧିବଦ୍ଧ ଭାବେ ଫଳନ୍ତି ଗଛ ମୂଳରେ ପିଠା ପୂଜା କରି ଗଛ ଉପରକୁ ଗଇଁଠା ପକାଇ ତାକୁ ଏ ବର୍ଷ ଭଲ ଫଳିବାକୁ ଅନୁରୋଧ କରି ଗଛ ତଳେ ମୁଣ୍ଡିଆ ମାରିବାକୁ ହୁଏ। ଗୋଟି ଗୋଟି କରି ବିଧିବିଧାନରେ ସବୁ ଫଳନ୍ତି ଗଛମାନଙ୍କୁ ପୂଜା କରିସାରିଲା ବେଳକୁ ରାତି ପ୍ରାୟ 11ଟା ପାଖାପାଖି ହୋଇଗଲାଣି। ମୋ ସାଥିରେ କାନ୍ଦୁରା ଓ କୁନିଆ ଥାନ୍ତି। ସେମାନେ ଭୋଗପେତା ଓ ପାଣି ଫୁଲ ଢାଳ ଧରିଥାନ୍ତି। ଗାଁକୁ ଫେରିଲା ବେଳକୁ ଗାଁ ମୁଣ୍ଡରେ ତିନି ମୁଣ୍ଡ ପାର ହୋଇ ଗାଁ ଭିତରକୁ ପଶିବାକୁ ହୁଏ। ରାତି ଅଧିକ ହୋଇଯାଇଥିବାରୁ ସେ ଦୁଇଟା ଯାକ ଖୁବ୍ ଡରୁଥାନ୍ତି। କଥା କ'ଣ କି, ସେ ପ୍ରଧାନ ସାହିର ସୁର ପ୍ରଧାନର ଭାରିଜାଟା ପିଲା ଜନ୍ମ କରି ନପାରି ମରିଯାଇଥିଲା। ସେ ତ ଏଇ 3-4 ଦିନ ତଳେ ହେବ। ତା ପିଲାଟା ବି ପେଟରୁ ମରିଯାଇଥିଲା। ତେଣୁ ସିଏ ତ ନିଶ୍ଚିତ ଆସି ସେ ତିନି ମୁଣ୍ଡରେ ବସିଥିବ। ଏବେ ତିନି ମୁଣ୍ଡ ପାର ହୋଇ ଗାଁ ଭିତରକୁ ଯିବାକୁ ସନ୍ଧ୍ୟା ହେଲେ ବି ଲୋକ ଡରୁଥିଲେ। ସେତେବେଳକୁ ତ ସହଜେ ରାତି 12ଟା ହେଲାଣି, ତେଣୁ ଡର ଲାଗିବା ତ ସୁନିଶ୍ଚିତ। ଆଉ ସେ ଦୁଇଟା ତ ସହଜରେ ଛେରୁଆ, ତେଣୁ ସେ ଦୁଇ ଜଣ ଶଙ୍କରାଜାଙ୍କ ପଛେ ପଛେ ତାଙ୍କ କଛା ଧରି ଚାଲୁଥାନ୍ତି। ଠିକ୍ ତିନି ମୁଣ୍ଡ ପାଖାପାଖି ହେବା ମାତ୍ରେ ଖୁବ୍ ଜୋରରେ ଏକ ଦମକାଏ ପବନ ବହିଲା। ସେଥିରେ ନେଇଥିବା ଲଣ୍ଠନଟା ଧପ୍ କରି ଲିଭିଗଲା। ମିଞ୍ଜି ମିଞ୍ଜି ଆଲୁଅଟେ ଧରି କେହି ଆମ ଆଡ଼କୁ ଆସୁଥିଲା। କିଟମିଟ ଅନ୍ଧାରରେ ଆଲୋକକୁ ଦେଖି ଆମେ ତା ସହିତ ଆସିବୁ ବୋଲି ଭାବି ଟିକେ ରହିଗଲୁ। ହଠାତ୍ ଆମ ଆଗରେ ବାଟ ଓଗାଳି ଧଳା ଶାଢ଼ୀ ପିନ୍ଧି କେହି ଜଣେ ସ୍ତ୍ରୀ ଲୋକ ଗୋଡ଼ ଲମ୍ବାଇ ବସି ପଡ଼ିଲା। ସଙ୍ଗେ ସଙ୍ଗେ ହାଁ କରି ତା ପାଟିରୁ ନିଆଁ ପିଣ୍ଡୁଳାଟେ ବାହାର କରି ସେଠି ଭଙ୍ଗା ହାଣ୍ଡି ଖପରା ଦେହରେ ରଖିଦେଲା। ତାପରେ କଅଁଳା ଛୁଆଟିକୁ ତା ଗୋଡ଼ରେ ପକାଇ ସେ ନିଆଁରେ ସେକିବାକୁ ଲାଗିଲା। ସେ କଅଁଳା ଛୁଆଟା ବି କୁଆଁ କୁଆଁ ହୋଇ ରଡ଼ି ଛାଡ଼ୁଥାଏ। ରାତି ଅନ୍ଧାରରେ ଏଭଳି ଦୃଶ୍ୟ ଦେଖି କାନ୍ଦୁରା ଓ କୁନିଆ ଦୁଇ ଜଣ ଯାକ ମୋ ପଛରେ ଲୁଚି ଯାଇଥିଲେ। ମୋତେ ବି ଖୁବ୍ ଭୟ ଲାଗୁଥାଏ। ମୁଁ ଆଗରୁ ଏଇ ଚିରୁକୁଣିମାନଙ୍କ ବିଷୟରେ ଗୁଡ଼ାଏ କଥା ଶୁଣିଥିଲି, ହେଲେ ଆଖି ଆଗରେ ଏମିତି ଦୃଶ୍ୟ କେବେ ଦେଖିନଥିଲି। ତେଣୁ ପ୍ରଥମେ ଟିକେ ଡର ଲାଗୁଥିଲା। କିନ୍ତୁ ସେ ଦୁଇଟା ତ ଜ୍ୱରରେ ଛାନିଆ ହୋଇ ଲୁଗାରେ ଏକ ଦୁଇ କରିସାରିଥିଲେ। ଆଉ ମୁଁ ଯଦି ଡରିଯିବି, ତାହେଲେ ତ ଭେଟଣା ହୋଇ ତିନି ଜଣ ଯାକ ଏଇଠି ପଡ଼ି ମରିଯିବୁ। ସେଥିପାଇଁ ମୁଁ ମନ ଦମ୍ଭ କରି ସେ ଛୁଆ ସେକୁଥିବା ମାଇକିନିଆକୁ ହାତରେ ଥିବା ଠେଙ୍ଗା ଉଞ୍ଚାଇ କହିଲି, ଏ ମୋ ବାଟରୁ ଉଠ। ହେଲେ ସିଏ ଏତେ ବଡ଼ ବଡ଼ ଦାନ୍ତ ଦେଖେଇ ଢିମା ଢିମା ଆଖିରେ ମୋ ଆଡ଼କୁ ଖାଲି ଚାହିଁ ରହିଲା। ତାର ସେଇ ବଡ଼ ବଡ଼ ମୁନିଆ ଦାନ୍ତ ଓ ଢିମା ଢିମା ଆଖି ଦେଖି ମୋ ଛାତି ଥରି ଉଠୁଥିଲା। ତଥାପି ମୁଁ ସାହସ କରି ମୋ ଢାଳରେ ଥିବା ମନ୍ତ୍ର ଜଳକୁ ତା ଉପରକୁ ଆଖି ମୁଜି ଜୋରରେ ଛାଟିଦେଲି। ଗୋଟିଏ କିଳିକିଳା ଶବ୍ଦ କରି କୁଆଡ଼େ ଚାଲିଗଲା ବୋଧେ ସେ। କିଛି ସମୟ ପରେ ଆଖି ଖୋଲି ଚାହିଁଲା ବେଳକୁ ଆଉ କାହାକୁ ଦେଖିବାକୁ ପାଇଲିନି। ଖାଲି ଗୋଟିଏ ବଡ଼ ପଥରଟି ସେ ଜେଗାରେ ପଡ଼ିଥିଲା। ସେ ଦୁଇ ଜଣ ସେମିତି କୁଣ୍ଢେଇ ଧରିଥାନ୍ତି ମୋତେ। ଯେତେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ, ସେ ଦୁଇଟା ମୋ କଥା କିଛି ଶୁଣୁନଥିଲେ। ଖାଲି ସେମିତି ଆଖି ବନ୍ଦ କରି ଆଉ ଆଉ ହେଉଥିଲେ। ମୁଁ ସେ ଦୁଇ ଜଣଙ୍କୁ ମୋ ସହ ଚାଲି ଚାଲି ଆସିବାକୁ କହିଲି।
ହେଲେ ସେ ଦୁଇ ଜଣ ସେମିତି ମୋତେ ଧରି ଧରି ମୋ ସହିତ ପାଦ ପକାଇ ପକାଇ, ଆଖି ବୁଜି ବୁଜି ଧୀରେ ଧୀରେ ଚାଲି ଚାଲି ଘର ପର୍ଯ୍ୟନ୍ତ ଆସିଲେ। କିଛି ସମୟ ପରେ ଆସି ଦାଣ୍ଡ ପିଣ୍ଡାରେ ପହଞ୍ଚିବା ପରେ ଜୋରରେ ପାଟି କଲି, ଆରେ ଆଖି ଖୋଲି ଦେଖ, ଆମେ ସବୁ ଆମ ଘରେ ଆସି ପହଞ୍ଚିଗଲେଣି।